ମାଡ଼ିଆସୁଛି ଆଉ ଏକ ବିପଦ। କରୋନା ସହିତ ମହାବାତ୍ୟା, ଆଉ ଏବେ ନୂଆ ଏକ ବିପଦ ଓଡ଼ିଶା ମୁହାଁ। ଲକ୍ଷ ଲକ୍ଷ କୀଟଙ୍କ ଆକ୍ରମଣ ଏବେ ଓଡ଼ିଶା ଉପରେ। ଏହି କୀଟ ମରୁଭୂମିର ପଙ୍ଗପାଳ। ଏହି ପଙ୍ଗପାଳ ମଣିଷ ଉପରେ ସିଧାସଳଖ ଭାବରେ ପ୍ରଭାବ ପକାଇନଥାନ୍ତି, କିନ୍ତୁ ପରୋକ୍ଷ ଭାବରେ ମଣିଷ ଉପରେ ତାର ପ୍ରଭାବ ପଡ଼ିଥାଏ। ଏହି ପଙ୍ଗପାଳ ଦଳ ପାକିସ୍ତାନ ଆଡ଼ୁ ଭାରତର ରାଜସ୍ଥାନ ସୀମା ଦେଇ କ୍ରମଶଃ ଜୟପୁର, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ଦେଇ ଏବେ ଓଡ଼ିଶା ମୁହାଁ। ଏମାନେ ଓଡ଼ିଶାର ଫସଲ ଉପରେ ଆକ୍ରମଣ କରିବେ ଓ ତା ସହିତ ଚାଷୀମାନେ ଏଥିରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବେ। ଏହି ଫସଲ ବିନାଶକାରୀ ପଙ୍ଗପାଳ ପ୍ରଥମେ 1997 ମସିହାରେ ଭାରତରେ ଦେଖିବାକୁ ମିଳିଥିଲା। ଏମାନେ ସାଧାରଣ ଚାଷ ଜମିରେ ଆକ୍ରମଣ କରିଥାନ୍ତି। ପବନର ଗତି ଅନୁସାରେ ଗୋଟିଏ ଦିନରେ ଏମାନେ 150 କିଲୋମିଟର ଯାତ୍ରା କରିଥାନ୍ତି। ଏହି ଦଳରେ 1 କିମି ବର୍ଗମିଟର ମଧ୍ୟରେ 150 ମିଲିୟନ ପଙ୍ଗପାଳ ଥାନ୍ତି। ଗୋଟିଏ ଦିନରେ ଏମାନେ 35,000 ଲୋକଙ୍କ ଖାଦ୍ୟ ଖାଇଯାଆନ୍ତି। ବର୍ଷା ଋତୁ ଆରମ୍ଭରେ ଅଣ୍ଡା ଦେବା ଆରମ୍ଭ କରିଥାନ୍ତି। ଗୋଟିଏ ପଙ୍ଗପାଳ ତା ଜୀବନକାଳ ମଧ୍ୟରେ 80ରୁ 90ଟି ଅଣ୍ଡା ଦେଇଥାଏ। ଅଣ୍ଡାରୁ ଛୁଆ ଜନ୍ମ ହୋଇ ସମ୍ପୂର୍ଣ୍ଣ ଉଡ଼ିବାକୁ 20ରୁ 25 ଦିନ ସମୟ ଲାଗିଥାଏ। ଏହି ପଙ୍ଗପାଳ ଦଳ ଗୋଟିଏ ଥରରେ 40ରୁ 50 ମିଲିୟନ ପଙ୍ଗପାଳ ବୃଦ୍ଧି କରିଥାନ୍ତି, ଯାହାକୁ ଦ୍ରୁତ ବଂଶ ବୃଦ୍ଧି ବୋଲି କୁହାଯାଇଥାଏ। ଏହି ପଙ୍ଗପାଳ ଏବେ ଓଡ଼ିଶା ମୁହାଁ। ଖୁବ୍ ଶୀଘ୍ର ଏମାନେ ଓଡ଼ିଶା ମାଟି ଛୁଇଁବେ ଆଉ ଫସଲ ସବୁ ଖାଇଯିବେ। ଏମାନଙ୍କଠାରୁ ବଞ୍ଚିବା ପାଇଁ କୀଟନାଶକର ବ୍ୟବହାର କରାଯାଇପାରିବ, କିନ୍ତୁ ଏହି କୀଟନାଶକ ମାନବ ସମାଜ ପାଇଁ କ୍ଷତିକାରକ ହୋଇଥିବାରୁ ରାଜ୍ୟ ସରକାର ଚାଷୀମାନଙ୍କୁ ଏହାର ବିକଳ୍ପ ପ୍ରତିକାରକ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକରୁ ସୁନୀତା ମହନ୍ତଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।